ଦିଲ୍ଲୀ ସାହାରନପୁର ହାଇୱେ ଜାମ୍ କରିବାକୁ ଆହ୍ୱାନ। ଆମେରିକାରେ ମଡର୍ଣ୍ଣା ଟିକାକୁ ମିଳିଲା ଅନୁମତି। ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଲା ଏଫଡିଏ। 18 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ ଟିକା। ରାଜ୍ୟର ସମସ୍ତ 38ଟି ଆରଟିଓର ଏଲ୍ଏଲ୍ ଟେଷ୍ଟିଂ କେନ୍ଦ୍ରରେ ଲାଗିବ ସିସିଟିଭି। ଚଳିତ ମାସ ଶେଷ ସୁଦ୍ଧା ସିସିଟିଭି ବ୍ୟବସ୍ଥା ଶେଷ କରିବାକୁ ପରିବହନ ବିଭାଗର ନିଷ୍ପତ୍ତି। ଏଲ୍ଏଲ୍କୁ ଅଧିକ ସ୍ୱଚ୍ଛ କରିବା ପାଇଁ ଭିଡିଓ ଫୁଟେଜ ମନିଟରିଂ କରାଯିବ ଏସ୍ଟିଏ। ହାଥରସ ମାମଲାରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ପୀଡ଼ିତାଙ୍କ ବୟାନ ଆଧାରରେ ଚାରି ଅଭିଯୁକ୍ତ ବିରୋଧରେ ଦାୟର ହେଲା ଚାର୍ଜସିଟ୍। ଚାର୍ଜସିଟ୍ରେ ଗଣଦୁଷ୍କର୍ମ ପରେ ହତ୍ୟାର ଅଭିଯୋଗ। ଜାନୁଆରୀ 4ରେ ମାମଲାର ପରବର୍ତ୍ତୀ ଶୁଣାଣି। ଆଜିଠାରୁ ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହା। ବିଳମ୍ବିତ ରାତିରେ କୋଲକାତାରେ ପହଞ୍ଚିଛନ୍ତି ଶାହା। ସକାଳ ରାମକୃଷ୍ଣ ମିଶନରେ ସ୍ୱାମୀ ବିବେକାନନ୍ଦଙ୍କୁ ଦେବେ ଶ୍ରଦ୍ଧାଞ୍ଜଳି। ଦ୍ୱିପହରେ ସିଦ୍ଧେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ।